ଦିନକୁ ଦିନ ମଣିଷ ମସ୍ତିଷ୍କଠାରୁ ଆହୁରି କ୍ଷିପ୍ର ହେଉଛି କମ୍ପ୍ୟୁଟର ଟେକ୍ନୋଲୋଜି। 2045 ମସିହା ବେଳକୁ ମନୁଷ୍ୟଠାରୁ ଆହୁରି ଆଗରେ ଥିବ କମ୍ପ୍ୟୁଟର। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏଭଳି କିଛି କହିଛନ୍ତି ହିନ୍ଦୁସ୍ତାନ କମ୍ପ୍ୟୁଟର ଲିମିଟେଡ୍ର ମୁଖ୍ୟ ପଦ୍ମଭୂଷଣ ଅଜୟ ଚୌଧୁରୀ। ସମାବର୍ତ୍ତନ ଉତ୍ସବରେ ଅଜୟ ଚୌଧୁରୀଙ୍କୁ ଡକ୍ଟର ଅଫ୍ ସାଇନ୍ସ ଉପାଧି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ 17 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ 934 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
It's a great university where there have been a lot of thinking about the future, and the world is going to change, and it's not going to be remaining where we are today. So we will be moving very clearly from as a services country to a product country. And I think the university is really well prepared to take care of that.
ଆଜି ଆମ ୟୁନିଭର୍ସିଟିରୁ 1000 ଜଣ ପିଲା ପାଖାପାଖି ସେମାନେ ତାଙ୍କର ଡିଗ୍ରୀ ନେଇଛନ୍ତି ଏବଂ ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ପିଲାମାନେ ଛୁଟି ନେଇ ସେମାନଙ୍କର କନଭୋକେସନ୍ ଆଟେଣ୍ଡ କରିବା ପାଇଁ ଆସିଛନ୍ତି। ବହୁତ ଆଜି ଖୁସି ଲାଗୁଛି ସେମାନଙ୍କର ପ୍ରଫେସନାଲ କ୍ୟାରିୟରର ସଫଳତା ଦେଖି।
ଏଇଟା ମୋ ଶ୍ରେୟ ଟୋଟାଲି ମୋ ସାଙ୍ଗମାନଙ୍କୁ, ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି। ଏଇ ସୌରଭ ସାଇଁ ଅଛନ୍ତି, ଏଇଠି ସୌରଭ ସାର୍ ବି ଅଛନ୍ତି, ଆଉ ମୋ ଟୋଟାଲି ଫ୍ୟାକଲ୍ଟି ମାନେ ଯେଉଁମାନେ ଭଲ ଗାଇଡ଼ କରିଛନ୍ତି ଆଉ ସବୁ ଜିନିଷରେ ଆଗକୁ ନେବାକୁ ମୋଟିଭେଟ୍ କରିଛନ୍ତି।